ଅଜିତ, ବର୍ତ୍ତମାନ ଜଳେଶ୍ୱରରେ ଚଢ଼ାଉ ଚାଲିଛି। କେତେ ସମୟ ଧରି ଏ ଚଢ଼ାଉ ଚାଲିଲାଣି, କେତେ ଜଣ ଟିମ୍ ରହିଛନ୍ତି ଏବଂ କଣ ବର୍ତ୍ତମାନ ଅପଡେଟ୍ ସୂଚନା ମିଳିପାରୁଛି?
ଦେଖନ୍ତୁ ଉଦିତ, ଆଜି ସକାଳ 6ଟାରୁ ଇଡି ବର୍ତ୍ତମାନ ଜଳେଶ୍ୱର ସ୍ଥିତ କମାରଶାଳିଆ ଯେଉଁ ଅଛି ଅର୍ଚ୍ଚନା ନାଗଙ୍କ ଶ୍ୱଶୁର ଘରେ ବର୍ତ୍ତମାନ ଇଡି ଚଢାଉ କରୁଛି। ତାଙ୍କର 11 ଜଣିଆ ଟିମ୍ ବର୍ତ୍ତମାନ ଚଢାଉ କରୁଛନ୍ତି। ଯେହେତୁ ଭିତରେ ତଦନ୍ତ ଚାଲିଛି, ତଦନ୍ତ ସରିଲେ ହିଁ ସେମାନେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ ବୋଲି କହିଛନ୍ତି। ଦୁଇଟି ଗାଡି ଯୋଗେ 11 ଜଣିଆ ଟିମ୍ ଏବଂ ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ତାଙ୍କର ଆମ ପାଖରେ ଯାହା ସୂଚନା ଅଛି, ତାଙ୍କ ପରିବାରରେ ଯୋଉ ଅଛନ୍ତି ତାଙ୍କ ଶାଶୁ, ଶ୍ୱଶୁର, ଭାଇ ବର୍ତ୍ତମାନ ଘରୁ ଫେରାର ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଘରେ ଅଛନ୍ତି। ଏବଂ ଆମ ପାଖରେ ଯାହା ଗୋଟେ ବିଶେଷ ସୂଚନା ଅଛି, ତାଙ୍କର ଯୋଉ ଆଲମିରା ବାକ୍ସ ସେଗୁଡାକୁ ଇଡି ତଦନ୍ତ କରୁଛି ଏବଂ ଗୋଟିଏ ବାକ୍ସ ମଧ୍ୟ ଯାହା ଭାଙ୍ଗିବାର ଆମକୁ ସୂଚନା ମିଳୁଛି। ଉଦିତ।
ଓକେ ଅଜିତ, ସେଠି ଆଉ କିଏ କିଏ ରହୁଛନ୍ତି ତାଙ୍କର ସମ୍ପର୍କୀୟ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ କି? ଏ ବାବଦରେ ସୂଚନା ମିଳୁଛି କି?
ଦେଖନ୍ତୁ, ଯେତେବେଳେ ଇଡି ଚଢାଉ କରିଥିଲା ଆଜି ସକାଳେ 6 ଘଟିକା ସମୟରେ, ପୂର୍ବରୁ ସୂଚନା ପାଇ ତାଙ୍କ ପରିବାର ଲୋକେ ଘରେ ତାଲା ମାରି ପଳେଇ ଯାଇଥିଲେ ଏବଂ ତାଙ୍କର ସମ୍ପର୍କୀୟ ଆସି ଘରେ ରହୁଥିଲେ। ଯେହେତୁ ସମ୍ପର୍କ ସେମାନେ କହୁଛନ୍ତି ଯେ ଆମେ କିଛି ଜାଣିନାହୁଁ, କିନ୍ତୁ ଅର୍ଚ୍ଚନା ନାଗର ଯେହେତୁ ଏଠାରେ ଯାତାୟାତ କରୁଥିଲେ, ସେଥିପାଇଁ ଆଜି ଇଡି ଚଢାଉ କରିଛନ୍ତି। କିନ୍ତୁ ତାଙ୍କ ପରିବାରର ଯିଏ ଅଛନ୍ତି, ତାଙ୍କ ଶାଶୁ, ଶ୍ୱଶୁର ଏବଂ ତାଙ୍କର ଭାଇ ବର୍ତ୍ତମାନ ସେମାନେ ଫେରାର ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ପାଖରୁ ଇଡି ସୂଚନା ନେବା ପାଇଁ ଚେଷ୍ଟା କରୁଛି। ଉଚିତ।
ଅଜିତ, ଯୋଉ ପରିବାର ଲୋକମାନେ ଘରେ ନାହାନ୍ତି ସେମାନେ କୋଉଠିକି ଯାଇଛନ୍ତି ବା ତାଙ୍କର ଆଉ କୌଣସି ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢାଉ କରାଯାଇପାରେ କି, ରେଡ୍ କରାଯାଇପାରେ କି, ସେଠୁ କିଛି ତଥ୍ୟ ମିଳିବାର ସମ୍ଭାବନା ଅଛି କି?
ଦେଖନ୍ତୁ, ଯେହେତୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି, ଚଢାଉ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଇଡି ତାଙ୍କର ସମ୍ପର୍କୀୟ ମଧ୍ୟ ଖୋଜାଖୋଜି କରୁଛି ଏବଂ ସେ ମଧ୍ୟ ତଥ୍ୟ ନେବା ପାଇଁ ଚେଷ୍ଟା କରୁଛି। ତାଙ୍କର ସମ୍ପର୍କୀୟ ଏଠାରେ କିଏ ଅଛନ୍ତି ଏବଂ କେଉଁ ସ୍ଥାନରେ ସେମାନେ ଲୁଚି ରହିପାରନ୍ତି, ସେ ବିଷୟରେ ତଥ୍ୟ ନେବା ପାଇଁ ଇଡି ଚେଷ୍ଟା ଚଲିଛି। କିନ୍ତୁ ଯେହେତୁ ସେମାନଙ୍କର ତଦନ୍ତ ସମ୍ପୂର୍ଣ୍ଣ ସରିନାହିଁ, ସେଥିପାଇଁ ସେମାନେ ଆମକୁ ସୂଚନା ଦେଇନାହାନ୍ତି।
ଓକେ, ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ। ଅଜିତ ଦାସ ଆମକୁ ଜଳେଶ୍ୱର ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଆଜି 6ଟି ଜାଗାରେ ଏକାବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ରେଡ୍ ଚାଲିଛି। ଅର୍ଚ୍ଚନା ନାଗ ମାମଲା, କୋଉଠୁ ସେ ଏତେ ଟଙ୍କା ଠୁଳ କରିଥିଲେ ଏବଂ ଆୟର ଉତ୍ସ କଣ, ଏତେ ଟଙ୍କା ତାଙ୍କୁ କିଏ ଦେଇଥିଲେ, କିଭଳି ଭାବରେ ଅର୍ଥନୈତିକ ବା ମନି ଲଣ୍ଡରିଂର ଯୋଉ ଅଭିଯୋଗ ତାଙ୍କ ନାଁରେ ରହିଛି ତାର ଖୋଲତାଡ଼ କରିବା ପାଇଁ ଇଡି ଆଜି 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି।